କଲେଜରେ ପାଠ ପଢ଼ୁଥିଲି, ମୁଁ ସେତେବେଳେ ଆସି ଦେଖେ ଯେ ଉତ୍ତର ପାର୍ଶ୍ୱ ମଠ ପଟେ ଥିଲା ଗୋଟିଏ ଲକ୍ଷ୍ମୀ ବଜାର। ସେ ଲକ୍ଷ୍ମୀ ବଜାରରେ ରାତି ପାଇଲେ ବିଭିନ୍ନ ପ୍ରକାର ପନିପରିବା, ଫଳମୂଳ କିଣିବାକୁ ମିଳେ। ପୁରୀର ସହରବାସୀ ସେଠାରୁ ନିଜର ପରିବାର ପାଇଁ ପରିବା କ୍ରୟ କରି ନିଅନ୍ତି ଏବଂ ଆପଣ ଯଦି ତଳକୁ ଟିକେ ନ ଚାହିଁବେ, ତେବେ ନିଶ୍ଚିତ ଭାବରେ ଷଣ୍ଢ ଗୋବର ଏବଂ ଆପଣଙ୍କର ଗୋଡ଼ରେ ଆପଣ ଚକଟି ପକାଇବେ ଏବଂ ମନ୍ଦିରର ସକଳ ଆବର୍ଜନା ପଦାର୍ଥ ସେପଟେ ମେଘନାଦ ପ୍ରାଚୀର ଉପରେ ଡିଆଇଁ ବାହାର ପଟକୁ ପକାଯାଏ। ବର୍ତ୍ତମାନ ଆସନ୍ତୁ ଆପଣମାନେ, ହେ ମୋର ଓଡ଼ିଶାର ଜନସାଧାରଣ, ଜଗନ୍ନାଥ ପ୍ରେମୀ, ଆପଣ ଆସି ଏବେ ଦେଖନ୍ତୁ। ଆପଣ ଜାଣିପାରିବେ ନାହିଁ ଯେ ଏଇଟା ମୁଁ ପୁରୀରେ ପାଦ ଥାପିଛି ନା ଆଉ କେଉଁ ସ୍ଥାନରେ ପାଦ ଥାପିଛି। ଏବେ ପୁରୀ ତାର ସୌନ୍ଦର୍ଯ୍ୟକୁ ବହନ କରି ପୁରୀ ଯାଇଛି। ଦେଖନ୍ତୁ, ଏହା କେବଳ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଦ୍ୱାରା ସମ୍ଭବ ହେଲା। ସେ ମୁଁ ବିଚାର କରେ ଏବଂ ବିସ୍ମୟ ହୁଏ ଯେ ମହାପ୍ରଭୁ, ଓଡ଼ିଶାର ସ୍ୱାଧୀନତା ପରଠାରୁ ଓଡ଼ିଶାରେ ଅନେକ ଶାସକ ଶାସନ କରିଛନ୍ତି, କିନ୍ତୁ ଶ୍ରୀମନ୍ଦିରର ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ଏବଂ ଶ୍ରୀମନ୍ଦିରର ସୁରକ୍ଷା କିଭଳି ହେବ, ଏହାର ଉପରେ କେହି ହେଲେ ନଜର ଦେଇନଥିଲେ। ତେଣୁ ଆଜି ଯେଉଁ ମହାପ୍ରଭୁଙ୍କର ସୁରକ୍ଷା ଏ ବଳୟଟି ଯେଉଁ କରାଯାଇଛି, ଏଇ ଯେଉଁ 75 ମିଟର ପରିଧି କରାଯାଇଛି, ଏ ପରିଧି କେବଳ ଶ୍ରୀମନ୍ଦିରର ସୁରକ୍ଷାର ବଳୟ। ବର୍ତ୍ତମାନ ବହୁବାର ଶ୍ରୀମନ୍ଦିର ଉପରେ ଆକ୍ରମଣ ହେବା ପାଇଁ ଉଗ୍ରବାଦୀମାନେ ଧମକ ଦେଇଛନ୍ତି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ମଧ୍ୟ ବହୁବାର କହିଛନ୍ତି ଯେ ଶ୍ରୀମନ୍ଦିର ଉପରେ ଉଗ୍ରବାଦୀମାନଙ୍କର ଆକ୍ରମଣ କରିବାର ଯୋଜନା ଅଛି। ଏଣୁ ଓଡ଼ିଶା ସରକାର ଏକ ଦୀର୍ଘକାଳୀନ ଭିତ୍ତିର ସୁରକ୍ଷା ମନରେ ଚିନ୍ତା କଲେ। ସେ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କର ପ୍ରମୁଖ ସଚିବ କାର୍ତ୍ତିକ ପାଣ୍ଡିଆନ। ଆମେ ଯାହାଙ୍କୁ ଓଡ଼ିଶାର ବାସୀ ଅତି ସ୍ନେହରେ, ଅତି ଆଦରରେ, ସମ୍ମାନର ସହ କୃଷ୍ଣାର୍ଜୁନ ବୋଲି ଉଭୟଙ୍କୁ କହୁ। ଜଣେ କୃଷ୍ଣ ଆଉ ଜଣେ ଅର୍ଜୁନ। ଦେଖନ୍ତୁ, ଯାହାଙ୍କର ଉଦ୍ୟମ ମୁଁ ଏହା ପୂର୍ବରୁ କହି ରଖୁଥିଲି, ସେ ଜଣେ ଆଇଏଏସ୍ ଅଫିସର ହେଲେ ମଧ୍ୟ ନିଜର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଳି ଦେଇ, ତ୍ୟାଗ କରି ପ୍ରତ୍ୟୁଷରୁ ରାତିରୁ ସକାଳ 4:30 5ଟା ବେଳକୁ ଆସି ଶ୍ରୀଦାଣ୍ଡରେ, ବଡ଼ଦାଣ୍ଡରେ ଆସି ସମୀକ୍ଷା କରୁଛନ୍ତି, ଦେଖୁଛନ୍ତି। ତାଙ୍କର ମାନସର ପ୍ରକଳ୍ପ ଏଇ ଯେଉଁ ଶ୍ରୀମନ୍ଦିରର, ଶ୍ରୀ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରକଳ୍ପ ସେ ନିଜେ ଅନୁଧ୍ୟାନ କରୁଛନ୍ତି ବ୍ୟକ୍ତିଗତ ଭାବରେ। ପୁରୀର ଜିଲ୍ଲାପାଳ ମହୋଦୟ, ପୁରୀର ଏସ୍ପି ମହୋଦୟ ଏବଂ ମନ୍ଦିରର ଯେ ମୁଖ୍ୟ ପ୍ରଶାସକ, ସେ ମଧ୍ୟ ଶଯ୍ୟା ତ୍ୟାଗ କରି ଆସି ପହଞ୍ଚି ସହଯୋଗ କରୁଛନ୍ତି। ଦେଖନ୍ତୁ, ଅତୀତରେ ଆମେ ଭାବୁଥିଲୁ ଯେ ଆଇଏଏସ୍ ଅଫିସର ମାନେ ହେଉଛନ୍ତି ଏ ଦେଶର ପ୍ରକୃତ ପ୍ରଶାସକ, ସେମାନଙ୍କର କଲମରେ ହିଁ ଦେଶ ଚାଲେ ଏବଂ ସେମାନେ ଆୟାସ କରି ବଞ୍ଚିଛନ୍ତି। କିନ୍ତୁ ତାହା ମିଥ୍ୟା ପ୍ରମାଣିତ ହେଲା। ତାକୁ ମିଥ୍ୟା ପ୍ରମାଣିତ କରିଦେଲେ କାର୍ତ୍ତିକ ପାଣ୍ଡିଆନ, ଯେ କି 4:30 ରାତି ସକାଳୁ ଆସି ପହଞ୍ଚି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଦେଖି କୋଉଠି କ'ଣ ହବ ସବୁ କହିଯାଉଛନ୍ତି। ଏହା ହେଲା ଓଡ଼ିଶା ବିକାଶର ପ୍ରକୃତ ବିନ୍ଧାଣି। ସେ ବର୍ତ୍ତମାନ ଓଡ଼ିଶାର ପୁରପଲ୍ଲୀରେ କେବଳ ସର୍ବତ୍ର ଗୋଟିଏ ସ୍ୱର, କାର୍ତ୍ତିକ ପାଣ୍ଡିଆନ। ମୁଁ କେବଳ ଏହା ତାଙ୍କର ପ୍ରଚାର କରୁନାହିଁ, ମୁଁ ଜନତା ଜନାର୍ଦ୍ଦନଙ୍କର ସହିତ ଅଛି। ମୁଁ ଗାଁ ଗହଳିରେ ଦେଖେ, ଆରେ ଆଜି ଆସୁଛନ୍ତି କାର୍ତ୍ତିକ ପାଣ୍ଡିଆନ, ଚାଲ ଯିବା। ଯେଉଁଠି ତାଙ୍କର ସଭା ହୁଏ, ସେହିଠାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଜନତା ଯାଇ ତାଙ୍କୁ ସ୍ୱାଗତ କରନ୍ତି। କାରଣ କ'ଣ ନା, ଓଡ଼ିଶାକୁ ଏକ ନୂତନ ରୂପରେ ଗଢ଼ିବାର ଯେଉଁ ସ୍ୱପ୍ନ ପ୍ରଧାନମନ୍ତ୍ରୀ ଥିଲା ମୁଖ୍ୟମନ୍ତ୍ରୀଙ୍କର, ତାକୁ ସାକାର କରିବାକୁ ଯାଉଛନ୍ତି ଏହି କାର୍ତ୍ତିକ ପାଣ୍ଡିଆନ, ଯେ କି ଓଡ଼ିଶା ବିକାଶର ଅଧ୍ୟକ୍ଷ। ନିଜେ ନିଜେ ଯାଇ ସବୁ କଥାକୁ ସେ କରୁଛନ୍ତି। ଏହା ହେଲା ଆମର ଓଡ଼ିଶା ବିକାଶର ପ୍ରକୃତ ବିନ୍ଧାଣୀ ସେ, ଯାହାକୁ ଆମେ କେବେ ହେଲେ ଭୁଲି ପାରିବୁ ନାହିଁ। ଆଜି ଯାହା ଘଟୁଛି ଏଇ ଓଡ଼ିଶାରେ ଏବଂ ଆଜି ଯାହା ନୂଆ କଥା ଆମେ ଦେଖୁଛେ, ଏ ଆଶୀର୍ବାଦ ତାଙ୍କୁ ମିଳିଲା କିପରି ନା, ଓଡ଼ିଶାର ଯେତେ ଦେବାଦେବୀ ମନ୍ଦିର ଥିଲା, ଏଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା। ମୁଁ ଦିନେ ଭାବୁଥିଲି, ମୁଁ ବର୍ତ୍ତମାନ ପରିଣତ ବୟସରେ ପଦାର୍ପଣ କରିଛି, ମୁଁ ଦିନେ ଭାବୁଥିଲି ଯେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କାହାର ମନକୁ ଛୁଇଁ ନଥିଲା ଓଡ଼ିଶାର ପୁରପଲ୍ଲୀରେ ଥିବା ଏବଂ ଅନେକ ଗୁଡ଼ିଏ ପ୍ରଖ୍ୟାତ ଐତିହାସିକ ଦେବାଦେବୀ ପୀଠ ଓଡ଼ିଶାରେ ମଧ୍ୟ ଥିଲା। ଏହାର ବିକାଶ ପାଇଁ କେହି ହେଲେ ଦୃଷ୍ଟି ନିକ୍ଷେପ କରୁନଥିଲେ। ଆଜି ପର୍ଯ୍ୟନ୍ତ ଆମେ ଦେଖୁଥିଲୁ। ମୁଁ 70 ବର୍ଷରେ ପଦାର୍ପଣ କରିଛି। ମୋର ପିତା 85 ବର୍ଷରେ ପଦାର୍ପଣ କରି ତାଙ୍କର ଦେହାନ୍ତ ହେଲା। ଯେତେବେଳେ ତାରାତାରିଣୀ ମନ୍ଦିରର ପୁନର୍ଗଠନ ହେଲା ଖଣ୍ଡୋଲାଇଟ୍ ପଥରରେ, ତାହା ଦେଖି ଆମେ ବିସ୍ମୟାଭିଭୂତ ହେଲୁ। ଏହା ହେଲା କାର୍ତ୍ତିକ ପାଣ୍ଡିଆନଙ୍କର ଉଦ୍ୟମର ଫଳ। କେବଳ ସେତିକି ନୁହେଁ, ଓଡ଼ିଶାର ସମସ୍ତ ଦେବାଦେବୀ ତାଙ୍କର ଜୀର୍ଣ୍ଣ ହୋଇଥିବା ମନ୍ଦିର ଗୁଡ଼ିକର ଜୀର୍ଣ୍ଣୋଦ୍ଧାର ସେ କରିଛନ୍ତି। ଯେଉଁଠିକୁ ଗଲେ ଦେଖିଲେ ଦେବାଦେବୀ ମନ୍ଦିର ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଅଛି। ତତ୍କ୍ଷଣାତ୍ ଅର୍ଥ ବ୍ୟବସ୍ଥା କରି ଆଦେଶ କଲେ, ଏକ ବର୍ଷ ଭିତରେ ଏହି ମନ୍ଦିରର ପୁନରୁଦ୍ଧାର ଯେପରି ହେଇପାରିବ। ଏହି ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ପାଳନ କରାଗଲା। ଓଡ଼ିଶାରେ ଯେଉଁଠିକି ଯାଆନ୍ତୁ, ମା ବିରଜାଙ୍କର ମନ୍ଦିର ଦେଖନ୍ତୁ ଯାଜପୁରରେ, ବଳଦେବଜୀଉଙ୍କ ମନ୍ଦିର ଦେଖନ୍ତୁ, ଚର୍ଚ୍ଚିକା ମନ୍ଦିର ଦେଖନ୍ତୁ, ବାଙ୍କି ଚର୍ଚ୍ଚିକା, ବଡ଼ମ୍ବା ଭଟ୍ଟାରିକା ମନ୍ଦିର ଦେଖନ୍ତୁ, ତାରାତାରିଣୀ ମନ୍ଦିର ଦେଖନ୍ତୁ। ଏ ଯେତେ ଗୁଡ଼ିଏ ମନ୍ଦିରର ପୁନରୁଦ୍ଧାର ହୋଇଛି, ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ତାଙ୍କର ପ୍ରମୁଖ ସଚିବ, ଓଡ଼ିଶା ବିକାଶ ପରିଷଦର